ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ ଜଣାଉଛି ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲର ଆଉ ଗୋଟେ ସୁନ୍ଦର ବ୍ଲଗ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ସୁନ୍ଦର ଆଇଟମ୍ ବନେଇଛି, ମାନେ ପୋଟଳର ସେ ରେସିପି, ପୋଟଳ ରେସିପି ଗୋଟେ। ତ ପୋଟଳରେ ଗୋଟେ ଜିନିଷ ବନେଇଛି, ତ ଆସନ୍ତୁ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ତ ବର୍ତ୍ତମାନ ପାଇଁ ମୁଁ ପୋଟଳ ସବୁ ପୋଡ଼ି ନେଇଛି। ପୋଡ଼ି ନେଇ ସାରିଲା ପରେ ମାନେ ପୋଟଳର ବନେଇବି ଭର୍ତ୍ତା, ପୋଟଳ ଭର୍ତ୍ତା। ଆଉ ପୋଟଳକୁ ମୁଁ ସବୁ ପୋଡ଼ି ନେଇଛି। ପୋଡ଼ି ସାରିକି ତାକୁ ଧୋଇ ଧାଇକି ବର୍ତ୍ତମାନ ପାଇଁ ମୁଁ ଛେଚିବି ବୋଲି ଆଣିଛି। ତ ମୁଁ ଛେଚିବା ପାଇଁ ଆଣିଲା ବେଳକୁ ମାନେ ମୋର ଏମିତି ସିଚୁଏସନ୍ ହେଇଯାଇଛି କି ମୁଁ ଛେଚି ବି ପାରିଲିନି। ମୋର ଏଇ ହାତ ବହୁତ ଜୋର ପେନ୍ ହେଉଛି। ତ ଏଇ ଜାଗାରେ ମୋର ମାନେ ବର୍ଡ଼ର ବିନ୍ଧି ଦେଇଛି, ଆଉ ମାନେ ଫୁଲିଗଲାଣି, ବର୍ଡ଼ର ବିନ୍ଧି ଦେଇଛି। ଆଉ ମୁଁ ବି ହାତ ବି ଛେଚିଲା ବେଳକୁ ପେନ୍ ହେଉଛି। ତ ସେଇଥିପାଇଁ ମୁଁ ଶିବଙ୍କୁ କହିଲି କି ଟିକେ ଛେଚି ଦେ ବାବା। ତ ସେଥିପାଇଁ ଶିବମ ତାକୁ ପୋଟଳକୁ ଛେଚୁଛି, ଦେଖନ୍ତୁ ତାକୁ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ଶିବମ ହେଉଛି ଆମର ପୋଟଳକୁ ସବୁ ଛେଚି ନେଲାଣି, ପୋଡ଼ା ପୋଟଳ। ତ ଶିବମ ଆମର ବସିକି ହେମଦସ୍ତା ଛେଚି ଦେଉଛି। ଆଉ ମୋ ହାତ ବହୁତ ଜୋରେ ପେନ୍ ହେଉଛି, ତ କ'ଣ କହିବି ଆଉ, ମୋ ମାନେ ହାତ ହଲେଇ ହେଉନି। ଏମିତି ଖାଲି ଧରିକି ମୁଁ କ୍ୟାମେରା ଇଏ କରିଛି, କିନ୍ତୁ ହାତ ହଲେଇ ହେଉନି, ବହୁତ ଜୋରେ ବଥା ହେଉଛି। ମୁଁ ଛେଚିବି ବୋଲି ଆଣିଲା ବେଳକୁ ଗୋଟେ ପୋଟଳ ଛେଚିଲି, କିନ୍ତୁ ଛେଚି ପାରିଲିନି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଗୁଡ଼ାଖୁ ଲଗେଇ ଦେଇଛି। କହନ୍ତି ଗୁଡ଼ାଖୁ ଲଗେଇଦେଲେ ମାନେ ଆଉ ଫୁଲିବନି କି ବିନ୍ଧା ବିନ୍ଧି ବି ହେବନି। ତ ଗୁଡ଼ାଖୁ ଲଗେଇଛି, ତଥାପି ବିନ୍ଧା ହେଉଛି।
ଏଇଟା ତାହେଲେ ଗୁଡ଼ାଖୁ। ଏଇ ଯୋଉ ନାଲି ନାଲି ଯୋଉ ଆଣି ଦାନ୍ତ ଇଏ କରି ସେଇଟା।
ଆଉ କ'ଣ କହିବି, ବେଶୀ କିଛି କହୁନି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ରେସିପି ଷ୍ଟାର୍ଟ କରିନେବା। ତ ଶିବ ଆମର ଛେଚି ଦେଇ ସାରିଲେଣି, ମୁଁ ଏପଟେ କାଟି ଦେଇ ସାରିଲିଣି ଆମର ଟମାଟୋ ଆଉ ପିଆଜ। ତ ଏବେ ଷ୍ଟାର୍ଟ କରିବା ରୋଷେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କଢ଼ାରେ ତେଲ ପକାଇ ନେଉଛି। ତେଲ ଏବେ ଆମର ଗରମ ହେଇଗଲାଣି। ଏବେ ଏଥିରେ ପିଆଜ ପକାଇ ନେଉଛି। ପିଆଜ ଏବେ ଆମର ମଉଳି ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ନେବି। ଏ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆମର ପଡ଼ି ସାରିଲା ପରେ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଏବେ ଏଥିରେ ଟିକେ ଲୁଣ ପକାଇ ନେବା। ଏବେ ଏଥିରେ ମସଲା ଆଡ଼୍ କରିବା। ତ ଅଦା ରସୁଣ ପେଷ୍ଟ ତ ପଡ଼ି ସାରିଛି, ଏବେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ଦେଲି ହଳଦୀ ପାଉଡ଼ର, ଆମର ଜିରା ପାଉଡ଼ର, ତାପରେ ଦେବି ଲଙ୍କା ପାଉଡ଼ର। ତ ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ଗ୍ୟାସ୍କୁ ସ୍ଲୋରେ ରଖିବା, କାହିଁକିନା ପୋଡ଼ିଯିବ। ମସଲା ଟିକେ ଲାଗିଗଲେ ଭଲ ଲାଗିବନି। ତ ଟିକେ ସ୍ଲୋରେ ରଖିକି ତାକୁ ମିକ୍ସ କରିନେବା। ଟମାଟୋକୁ ଆମର ପୁରା ଫେଣ୍ଟି ଦେବାର ଅଛି, ପୁରା ମେଲ୍ଟ କରିଦେବାର ଅଛି, ଯେମିତି ଖଦଡ଼ା ନ ରହିବ। ମସଲା ଏବେ ଆମର ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଥିରେ ଟିକେ ପାଣି ଦେଇଦେବି। ଗ୍ୟାସ୍କୁ ଟିକେ ବଢ଼େଇଦେବି, କାହିଁକିନା ପାଣି ଦେଲେ ମସଲାଟା ଟିକେ ଆମର ଫୁଟିଯିବ। ହାଲକା ଅଳ୍ପ ଟିକେ ପାଣି ଦେଇଛି।
ମସଲାକୁ ଆମର ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ଫୁଟିଗଲାଣି। ତ ଏବେ ଆଗରୁ ଛେଚିକି ରଖାହେଇଥିବା ପୋଟଳ ଛେଚା ତ ମୁଁ ଏଥିରେ ଆଡ଼୍ କରିନେବି। ଏବେ ଏସବୁ ପୁରା ଭଲ ଭାବରେ ପୁରା ମିକ୍ସ କରିନେବି। ତ ଦେଖନ୍ତୁ, ଆମର ପାଣି ମରି ଆସିଲାଣି। ତ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ଏମିତି କଷି ଚାଲିବା। ତ ପୋଟଳ ଭର୍ତ୍ତା ଆମର ରେଡ଼ି ହେଇ ଆସିଲାଣି, ପାଖାପାଖି ହେଇ ଆସିଲାଣି। ତ ଏବେ ଆମର ବନିଗଲା ପୋଟଳ ଭର୍ତ୍ତା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ରେଡ଼ି ହେଇଗଲା ଆମର ପୋଟଳ ଭର୍ତ୍ତା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଆଇଟମ୍ଟି କରିଥିଲି, ବାବୁ ଆମର ବସିକି ଖାଇଲେଣି ଶାଗ ଭଜା। ଏଇଟା କ'ଣ ଜାଣିଛ ନା? କ'ଣ ହେଲା କ'ଣ? ଆଁ, କହୁନ ଟିକେ, ଏଇଟା କ'ଣ ଖାଇଛ ନା କେବେ ଜୀବନରେ?
ନା।
କ'ଣ ସେଇଟା?
ପୋଟଳ ପା।
ସେ ପୋଟଳ ଯେ କ'ଣ ସେ ତା ନାଁ କ'ଣ?
ପୋଟଳ ଚଟଣି।
ପୋଟଳ ଚଟଣି।
ପୋଟଳ କଷା।
ପୋଟଳ କଷା।
ପୋଟଳ କିମା।
କୋଉଟା ଗୋଟେ କହୁନ। ସେ କ'ଣ ଗୋଟେ ଆଇଟମର କ'ଣ ତିନିଟା ଚାରିଟା ନା କ'ଣ ସେଇଟା? ପୋଟଳ ଭର୍ତ୍ତା।
ପୋଟଳ ଭର୍ତ୍ତା ଖଣ୍ଡ ଖଣ୍ଡ ହବ।
ଏ ମୁଁ ଛେଚି ପାରିଲି, ମୋ ହାତଟା ବିନ୍ଧିଲା, ମୁଁ ଛେଚି ପାରିନି। ପୁଅକୁ ଦେଇଥିଲି ଟିକେ ଛେଚିଦେ, ସେ ଛେଚି ଦେଲା ଯେ ଦରଖଣ୍ଡିଆ କରିକି। ଆଉ
ମିକ୍ସର ପିଇ ଦେଲୁ।
କରେଣ୍ଟ ନଥିଲା। ପୋଟଳ ଭର୍ତ୍ତା, ଶାଗ, ଆମ୍ବ, ଇଏ ହେଉଛି ବଡ଼ିଚୁରା। ତ ପଖାଳ ସାଙ୍ଗକୁ ଏତିକି ସାରା ଆଇଟମ୍ ବସିକି ଖାଇ ଦେଉଛନ୍ତି, ଡାକୁନାହାନ୍ତି। ଆଉ ବେଳେ ସେଦିନ ମୁଁ କହୁଥିଲି କ'ଣ, ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଜି କ'ଣ କରୁଛ? ଆଜି କ'ଣ କରୁଛ? ଅନଉନ ଟିକେ, ମୋ ଚେହେରାଟା ଟିକେ ଦେଖ।
ଆଜି କହୁନି ଏମିତି ସ୍ୱାମୀ ଭାଗ୍ୟରେ ନ ମିଳୁ କାହାକୁ।
ଆଜି କ'ଣ କରୁଛ? ଅନେଇକି ଆସୁନ ଖାଇବୁ ମୋର ସାଙ୍ଗ ହେଇକି। ପୁଅ ହେରିକା ଖାଇସାରିଲେଣି। ଆଜି କେମିତି ଗାଉଁ ଗାଉଁକି ଗାଉଁ ଗାଉଁକି ଖାଇଦେଉଛ, ଅନଉନ ଟିକେ, ଡାକୁନ। ଆଉ ବେଳେ କହିଦେଉଛ ନେଇ ଆସୁନ ଏଠି। ଯେଉଁଦିନ ନ ଖାଇବି ସେଦିନ ଡାକିବ, ଯେଉଁଦିନ ଖାଇବି ସେଦିନ ଡାକିବନି।
ଆସୁନ, କିଏ ମନା କରୁଛି? ଚାଲୁନ।
ତମେ ଖାଇସାର, ମୁଁ କହିଲାକୁ ଡାକୁଛୁ। ତ ସେ ଆମର
ଆମେ ଆଜି ଫୁଲ କାନି କରିବୁ।
ଆମର ଖାଇକି ପଳେଇଲେ। ତ ଆମେ ମା ପୁଅ ବର୍ତ୍ତମାନ ପାଇଁ ବସିଗଲୁ ଖାଇବା ପାଇଁ। କେମିତି ଲାଗୁଛି?
ଭାତଟା
ଅରୁଆ ଭାତ।
ଅରୁଆ ଭାତ।
ଅରୁଆ ଭାତ। କାରଣ ଏଇଟା ଟିକେ ଖାଇ କହିଲୁ କେମିତି ଲାଗୁଛି? ଖାଇ ଟିକେ କହୁନୁ ଫ୍ରେଣ୍ଡସ୍ ମାନଙ୍କୁ କେମିତି ଲାଗୁଛି? ପୋଟଳ ଖଟା।
ଖାଉନି।
ଖାଉନି କାହ୍ନା, ଖାଏନି।
ତା ଭିତରେ ତ ଲୋକ ଅଛି।
ମୁଁ ପାଲେ ଗଳି ଯାଏ, ଦେଖିବୁ, ଜାଣି ଦେଖିବା ଲୋକ ଅଛି ନା।
ବହୁତ ସୁନ୍ଦର ଲାଗୁଛି।
କ'ଣଟା? ମତେ ଆମ୍ବ ଭଲ ଲାଗେ।
ହୁଁ, ତାକୁ ଖାଲି ଆମ୍ବ ଭଲ ଲାଗେ।
ତ ଫ୍ରେଣ୍ଡସ୍, ମୋର ଏଇ ପୋଟଳ ରେସିପିଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।